ରାଜ୍ୟସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ ସରିଥିବା ବେଳେ ଗଣତିରେ ହେଉଛି ବିଳମ୍ବ। ଚାରିଟି ରାଜ୍ୟର 16ଟି ଆସନରେ ଫୋକସରେ ଥିବା ବେଳେ ରାଜସ୍ଥାନର ତିନିଟି ଆସନରେ କଂଗ୍ରେସ ବିଜୟୀ ହୋଇଛି। କଂଗ୍ରେସର ପ୍ରମୋଦ ତିୱାରୀ, ମୁକୁଲ ୱାସନିକ, ରଣଦୀପ ସୁରଜେୱାଲା ବିଜୟୀ ହୋଇଥିବା ବେଳେ ଗୋଟିଏ ଆସନରେ ବିଜେପିର ଘନଶ୍ୟାମ ତିୱାରୀ ବିଜୟୀ ହୋଇଛନ୍ତି। ରାଜସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ୁଥିବା ସୁଭାଷ ଚନ୍ଦ୍ରା ପରାଜିତ ହୋଇଛନ୍ତି। ସେହିଭଳି ମହାରାଷ୍ଟ୍ରରୁ ସଞ୍ଜୟ ରାଉତଙ୍କର ବିଜୟ ହୋଇଛି। ବିଜେପିର ନିର୍ମଳା ସୀତାରମଣ ଏବଂ କଂଗ୍ରେସର ଜୟରାମ ରମେଶ କର୍ଣ୍ଣାଟକରୁ ବିଜୟୀ ହୋଇଛନ୍ତି। କିଛି ସ୍ଥାନରେ ଭୋଟିଂରେ ଅନିୟମିତତା ହୋଇଥିବା ଅଭିଯୋଗ କରି କଂଗ୍ରେସ ଏବଂ ବିଜେପି ପକ୍ଷରୁ ନିର୍ବାଚନ କମିଶନଙ୍କ ପାଖରେ ଫେରାଦ ହୋଇଛି। ତେବେ ଆଜି ସକାଳ 9ଟାରୁ ଭୋଟିଂ ଆରମ୍ଭ ହୋଇଥିଲା। ହରିୟାଣା, ରାଜସ୍ଥାନ, ମହାରାଷ୍ଟ୍ର, କର୍ଣ୍ଣାଟକର 16ଟି ଆସନ ପାଇଁ ଭୋଟ ଗ୍ରହଣ ହୋଇଥିଲା। ରାଜସ୍ଥାନ ଏବଂ କର୍ଣ୍ଣାଟକରେ କ୍ରସ୍ ଭୋଟିଂ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। 15 ରାଜ୍ୟର ମୋଟ 57 ରାଜ୍ୟସଭା ଆସନରୁ 41 ଜଣ ପ୍ରାର୍ଥୀ ବିନା ବିରୋଧରେ ନିର୍ବାଚିତ ହୋଇସାରିଛନ୍ତି। ବାକି 16ଟି ଆସନରେ ଆଜି ଭୋଟିଂ ହୋଇଥିଲା। ମହାରାଷ୍ଟ୍ରର 6, ରାଜସ୍ଥାନ ଏବଂ କର୍ଣ୍ଣାଟକର ଚାରିଟି ଲେଖାଏଁ ଆସନ ଏବଂ ହରିୟାଣାର ଦୁଇଟି ରାଜ୍ୟସଭା ଆସନ ପାଇଁ ଭୋଟିଂ ହୋଇଥିଲା।